ଏବେ ଆମର ପ୍ରଥମାଷ୍ଟମୀ ଥାଳି ପୁରା ରେଡ଼ି ହେଇଗଲା। ଏଇଟା ହେଲା ହଳଦୀ ପତ୍ର ପିଠା, ମାନେ ଏଣ୍ଡୁରି ପିଠା। ଏଇଟା ହେଲା ମସଲା ଦିଆ ଇଡ଼ଲି, ଆଉ ଏଇଟା ହେଲା ଦହି ତଡ଼କା, ଆଉ ଏଇଟା ହେଲା କାବୁଲ ସୋଲା ତରକାରୀ। କମ୍ବିନେସନ୍ ପୁରା ବହୁତ ବଢ଼ିଆ ଅଛି। ଏଇଟା ଦେଖିପାରୁଥିବେ, ଇଡ଼ଲିଟା କେତେ ସଫ୍ଟ ଅଛି ପୁରା ଏମିତି।
ଏଠି ଆମର ପିଠା ହେଇଗଲାଣି, ହଳଦୀ ପତ୍ର ପିଠା, ଯେଉଁଟାକି ପ୍ରଥମାଷ୍ଟମୀର ପୁରା ସ୍ପେଶିଆଲ ପିଠା। ହଳଦୀ ପତ୍ର ପିଠା ହେଇଗଲା। ତରକାରୀ ବି ହେଇଯାଇଛି, କାବୁଲ ସୋଲା ତରକାରୀ।
ହାପି ପ୍ରଥମାଷ୍ଟମୀ। ବର୍ତ୍ତମାନ ଟାଇମ୍ 5ଟା ବାଜିଛି, ମାନେ ଭୋର 5ଟା ହେଇଛି। ଆଉ ମୁଁ କିନ୍ତୁ ରାତି 3ଟାରୁ ଉଠିଥିଲି, ଆଉ ସେଇଥିପାଇଁ ଏବେ ସବୁ ପିଠା ତିଆରି କାମ ସରିଗଲା। ତ ଏବେ ଖାଲି ପୂଜା କରିବା ବାକି ରହିଲା। ଏବେ ଧନୀ ତ ଶୋଇପଡ଼ିଲା, ଚଉରା ବି ପୂଜା କରିଦେବା, କଳସ ବସେଇଦେବା। ତାପରେ ଧନୀ ଉଠିଲା ପରେ ଆଉ ଯାହା କାମ ରହିଲା କରିବା। ଆଉ ଏବେ ପୁରା ସକାଳ ହେଇଗଲାଣି। ଏଠି ମୁଁ କଳସ ବସେଇଦେଲି, ଭୋଗ ବି ଦେଇଦେଇଛି। ଆଉ ଧନୀ ଉଠିଲେ ଖାଲି ଧନୀ ଟିକେ ପୂଜା ହେବ। ଆଉ ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ମୋର ସବୁ କାମ ସରିଗଲାଣି, ଖାଲି ଧନୀର କାମଟା ହିଁ ବାକି ଅଛି। ଆଉ ଧନୀ ସେଟା ଉଠିଲା ପରେ ସେ ଗାଧେଇ ପାଧେଇ ତା ନୂଆ ଡ୍ରେସ୍ ପିନ୍ଧିବ, ତ ସେଥିପାଇଁ ମୁଁ ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। ମସଲା ଇଡ଼ଲି ଯେଉଁ କରିଥିଲି ତାର ଅଧା ବ୍ୟାଟର୍ ରହିଯାଇଥିଲା, ତ ମୁଁ ଏବେ ୟାକୁ ଏବେ କରିଦେଉଛି। ପାଣି ଏଠି ଫୁଟିଗଲାଣି। ଏଥିରେ ଏବେ ଏଇ ଇଡ଼ଲି ବ୍ୟାଟରଟାକୁ ଦେଇଦେବା, ଘୋଡ଼େଇ ଦେବା। ତ ଏବେ ଆମେ ଏଣ୍ଡୁରି ପିଠା ତିଆରି କରିବା। ତ ଏଣ୍ଡୁରି ପିଠା ତିଆରି କରିବା ପାଇଁ ମୁଁ ଏଠି ସବୁ ପତ୍ରକୁ ପୁରା ଏମିତି ତାର ବ୍ୟାଟରଟା ଏମିତି ପୁରା କାଠୁଆ କାଠୁଆ ହେବା ଦରକାର, ନହେଲେ ପାଣିଆ ହେଲେ ତ ଜମା ପିଠା ହେବନି। ବାବାରେ ହାଇ, ବାବାରେ ହାଇ, ଧନୀ ପରୁଆ ହବ ବୋଲି ଉଠି ପଡ଼ିଲା, ଧନୀ ପରୁଆ ହବ ବୋଲି ଉଠି ପଡ଼ିଲା। କହିଦେ ହାପି ପ୍ରଥମାଷ୍ଟମୀ, କହିଦେ ହାପି ହାପି ପ୍ରଥମାଷ୍ଟମୀ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି? ମୁଁ ଯାଉଛି, ମୁଁ ଯାଉଛି, ପୁରା ରେଡ଼ି ହେଇକି ଆସୁଛି। କହିଦିଅ, ମୁଁ ରେଡ଼ି ହେଇକି ଆସୁଛି, ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପୂଜା ହେଇକି ଆସୁଛି। ଟାଟା ଟାଟା କରିଦିଅ। ହଁ, ଟାଟା। ତ ପ୍ରଥମେ ଆମେ ଏମିତି ହଳଦୀ ପତ୍ର ଆଣିବା ଆଉ ସେଥିରେ ଅଳ୍ପ ବ୍ୟାଟର ଦେଇଦେବା। ଏମିତି ଅଳ୍ପ ଦେଇଦେବେ। ତାପରେ ଏଇ ଯେଉଁ ନଡ଼ିଆ ପୁରକୁ ସବୁ ଏମିତି ମଝିରେ ଏଥିରେ ସବୁ ଦେଇଦେବା। ଆଉ ତାପରେ ଲାଷ୍ଟରେ ଏମିତି ପତ୍ରକୁ ଧରିକି ଏମିତି ଫୋଲ୍ଡ କରିଦେବା। ଆଉ ଧୀରେ ସେ ଏଠି ଏମିତି ରଖିଦେବା। ଆଉ ଏଇ ଇଡ଼ଲିଟା ମସଲା ଇଡ଼ଲି ହେଇସାରିଲା ପରେ ଏଇ ପିଠାକୁ ସବୁ ପୁଣି କରିବା। ତ ଏଠି ଆମର ମସଲା ଇଡ଼ଲି ହେଇଗଲା। ଏବେ ଦେଖିବା, ହଁ, ହେଇଯାଇଛି। ତାକୁ ଏବେ ବାହାର କରିଦେବା। କରିକି ରଖିଥିଲେ ପିଠା ସବୁ ଧୀରେ ଧୀରେ ଗୋଟେ ଗୋଟେ ଦେଇଦେବା।
ତ ଏଠି ସବୁ ଯାକ ପିଠା ଏବେ ଥୋଇଦେଲେ।
ତାକୁ ପୁଣି ଢାଙ୍କିଦେବା। ତ ଏଇ ଇଡ଼ଲିକି ଦେଖିକି ଭାବୁଥିବେ, ଏଇଟା ତ କହୁଛି ମୁଁ ମସଲା ଇଡ଼ଲି, ତ କାହିଁ ମୁଁ ଦେଖେଇଲି ନାହିଁ ୟାର ରେସିପିଟା? ତ ସେତେବେଳେ ମୁଁ ଟିକେ ବ୍ୟସ୍ତରେ ଥିଲି, ତ ସେଥିପାଇଁ ଦେଖେଇ ପାରିଲିନି। ମୁଁ ଏବେ କହିଦେଉଛି, ତ ଶୁଣିଦିଅନ୍ତୁ। ଫାଷ୍ଟ ଏଇ ଯେଉଁ ଅରୁଆ ଚାଉଳ ଆଉ ବିରିର ବ୍ୟାଟରରେ ଟିକେ ଛୁଙ୍କ, ଖାଲି ଜଷ୍ଟ ଛୁଙ୍କ ଗୋଟେ ଦିଆହେଇଛି। ମାନେ ତେଲରେ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଅଦାର ଟିକେ ଛେଚା, ଆଉ ସୋରିଷ ଆଉ ଜିରା ଆଉ ହେଲା ହରଡ଼ ଡାଲି, ତ ଏଗୁଡ଼ା ସବୁ ଦେଇକି ଟିକେ ଭାଜିଦେବେ ଆଉ ସେ ବ୍ୟାଟରରେ ଥଣ୍ଡା ହେଲା ପରେ ଢାଳିଦେବେ। ବାସ୍, ତାକୁ ଗୋଳେଇକି, ହଁ, ଆଉ ଗୋଟେ ଜିନିଷ, ଲୁଣଟାକୁ ଦେଇକି ଗୋଳେଇ ଦେବେ। ବାସ୍, ହେଇଗଲା। ତାକୁ ଯେମିତି ଇଟିଲି, ନର୍ମାଲ୍ ଇଟିଲି ତିଆରି ହୁଏ, ତାକୁ ଏମିତି ଦେଇଦେବେ। ବାସ୍, ହେଇଗଲା ମସଲା ଇଟିଲି। ଆଉ କ'ଣ, ପୁରା ସହଜ।
ଏବେ ଚାଲନ୍ତୁ ଦେଖିବା ହଳଦୀ ପତ୍ର ପିଠା ହେଲାଣି କି ନାହିଁ।
ହେଇଛି ଯେ ଆହୁରି ଟିକେ ସମୟ ସିଝିବ। ତାକୁ ଏବେ ଆଉ ଥରେ ଘୋଡ଼େଇ ଦେବା। ପିଠାଟା ସିଝିନି, ଆହୁରି 2-3 ମିନିଟ୍ ଲାଗିବ ତାକୁ ସିଝିବା ପାଇଁ। ପୁରା ମାନେ ହଳଦୀ ହଳଦୀ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ପାଣିଟା ଏଇଠି ଫୁଟୁଛି ତ ତାର ବାସ୍ନାଟା ପୁରା ଘର ସାରା ହେଇଯାଉଛି, ପୁରା ହଳଦୀ ହଳଦୀ ବାସ୍ନା ହେଉଛି। ଫାଷ୍ଟ ଲଟ୍ ପିଠାଟା ଯେଉଁଟା ଲିପୁ ସାର୍ ନେଇଗଲେ କିଛି, ଆଉ କିଛି ଭୋଗ କରିବା ପାଇଁ ରଖିଦେଲି। ତ ଏବେ ଯେଉଁଟା ପିଠାଟା ବସିଛି, ଆଉ ସେଇଟା ଖାଲି ଆମ ଯେଉଁ ଘର ଯିଏ ଓନର୍ ଅଛନ୍ତି ତାଙ୍କୁ ଦେବା, ଆଉ ମାଉସୀଙ୍କୁ ଡାକିଛି, ତ ସିଏ ଆସିଲା ପରେ ସିଏ ଖାଇବେ, ଆଉ ଆମ ଘରେ ବଳିଲେ ଆମର ଯିଏ ରହିଲେ ଖାଇବେ। ଆଉ
ଧନୀ ରେ ଧନୀ, ଦେଖ, ମୁଣ୍ଡ ଦେଖ, ସିନ୍ଦୁର ଲଗେଇଦେବା, ଚନ୍ଦନ ଲଗେଇଦେବା। ଦେଖ, ହଁ, ଦେଖ, ଫୁଲ ଦେ, କାନରେ ଖୋସିଦେବା ଫୁଲ। ହଁ, ଆଉ ଗୋଟେ ଫୁଲ ତମେ ଧରିଥା, ଧରିଥା। ପାଟ ଶାଢ଼ୀଟା ଦେଇଦେବା ମୁଣ୍ଡରେ। ହଁ, ତମେ ହୁଳୁହୁଳି ପକେଇବ, ହୁଳୁହୁଳି ପକାଏ, ହୁଳୁ, ହଁ, ହୁଳୁହୁଳି ପକାଏ, ହୁଳୁହୁଳି ପକାଏ, ନମ କରିଦିଅ, ହାତ ଯୋଡ଼ିକି ନମ କରିଦିଅନ୍ତୁ ଠାକୁରଙ୍କୁ। ହାତ ହେଇ, ଏଇଟା ନବ। ହଁ, ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ନମ କରିଦିଅନ୍ତୁ ହାତ ଯୋଡ଼ିକି, ସିଆଡ଼କୁ ଅନେଇକି। ହଁ, ନମ କରିଦିଅ, ନମ ନମ ନମ। ଓ, ଏଇଟା ନବ। ହଁ, ନିଅ। ହଁ, ନିଅ, ମୁଣ୍ଡ ମାର। ହଁ, ଓ ହଁ, ମୁଁ ଲଗେଇ ଦେଇଛି ସିନ୍ଦୁର ଚନ୍ଦନ ସବୁ ଲଗେଇ ଦେଇଛି ବା ମୋ ମା ମୁଣ୍ଡରେ। ଏଇଟା ଫୁଲ ବି ଏଇ ଖୋସିଦେନି, ଫୁଲ ଗୋଟେ ଖୋସିଦେନି ମୁଣ୍ଡରେ, ଏଇ ଗେଣ୍ଡୁ ଫୁଲ। ଆଉ ଗୋଟେ ଏପଟ କାନରେ ଗୋଟେ ଖୋସିଦେମି ମୋ ମାର। ହଁ, ଏଇଟା ହେଇ ହେଲା। ଥାଉ, ହାତରେ ଲାଗିଯିବ, ଥାଉ। ଓ ହଁ, ସିନ୍ଦୁର ମୁଁ ଲଗେଇ ଦେଇଛି। ଧନୀରେ ଅନାତି, ଟିକେ ହସିଦିଅ, ଟିକେ ହସିଦିଅ। ଓ, ଗଳି ପଡ଼ିଲା ମୁଣ୍ଡରୁ। ହଉ, ଦେଇଦେବା ଆଉ ଥରେ। କ'ଣ ହେଲା? ହଁ, ଦାଦା ଘରକୁ ଯିବା। ଜେଜେଙ୍କୁ ନମ କରିବ, ନମ କରିଦିଅ। ସବୁଦିନ ନମ କରିବ, କିନ୍ତୁ ଆଜି ଯୋଉଦିନ ନମ କରିବା କଥା ସେଦିନ ନମ କରିବନି ନା। ଭାରି ଜଣେ ଏଇ ବୈଷ୍ଣବି ରେ। ପିଠା ଆମ କରୁଛ, ଏଇତ ନିଅ, ଆମ କରିଦିଅ, ନିଅ ନିଅ ଟିକେ। ଏଇଟା ଆମ କରିବ ନିଜେ ନିଜେ। ହଁ, ହଉ ଦିଅ, ନିଅ, ଆମ କର। ନିଜେ ନିଜେ ପିଠା ଆମ କରିବ, ନିଜେ ନିଜେ ପିଠା ଆମ କରିବ। ପିଠା କହିଦିଅନ୍, କହିଦିଅନ୍ ପିଠା। ଆପା ନୁହଁ, ପିଠା କହିଦିଅନ୍।
ଧନୀ ଖାଲି ବାହାର କରି ପକାଉଛି, ବାହାର କରି ପକାଉଛି ଧନୀ ଖାଲି। ତାକୁ କ୍ଲିପ୍ଟା ଏତେ ଚିଟା ଲାଗୁଛି, ଖାଲି ସେ କ୍ଲିପ୍କୁ ଫୋପାଡ଼ୁଛି। ହଁ ଝିଅ, ହାପି ପ୍ରଥମାଷ୍ଟମୀ କହିଦେ। ହାପି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ। ନମ କର, ନମ କର, ନମସ୍କାର କହିଦେ, ନମସ୍କାର। ଧନୀ, ଧନୀର ପୁରା ଗେଟଅପ୍ ଚେଞ୍ଜ, ଧନୀର ପୁରା ଗେଟଅପ୍ ଚେଞ୍ଜ।
ଉଠି ପଡ଼ ଧନୀ। ଧନୀ, ଧନୀ, ହଁ କହିଦିଅ।
ଧନୀ ଏଠି ଆସି କାମ ଆରମ୍ଭ କରିଦେଲାଣି। ଧନୀର ଏଇ ପାଛିଆ ପାଖରେ ବହୁତ କାମ ଥାଏ ସବୁବେଳେ। ଧନୀର ଏଇଠି ହିଁ କାମ, ପିଆଜ ରସୁଣ ପାଖରେ ସବୁବେଳେ ଆସିବ, ମେଞ୍ଚେ ମେଞ୍ଚେ ଏଇଠି ସବୁ ଫୋପାଡ଼ି ଫୋପାଡ଼ି ଦେଇକି ପଳେଇବ।
ହଁ, କ'ଣ ହଉଛି, କ'ଣ ହଉଛି? ଏଠି ରସୁଣ ଫୋପାଡୁଛ ଆସିକି। ଘର କୋଉ ଜିଲ୍ଲା ଏ ପିଲା?
ଏ ପିଲା, ତମ କୋଉ ଜିଲ୍ଲା? ତମ ଘର କୋଉ ଜିଲ୍ଲା? ରସୁଣ ଖାଉଛ ଖାଲି? ହଁ, ରସୁଣ ଖାଅ, ଖାଲି ରସୁଣ ଖାଅ। ରସୁଣ ଖାଇବାର ଧନୀ ଏକ୍ସପର୍ଟ ପୁରା।
ଯଦି ମୋ ଭଳିଆ ଇଟଲିକୁ ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବେ। ଗୋଟେ 10 ଟଙ୍କାଟେ ନେଇକି ଯିବେ ଦୋକାନକୁ, ଆଉ ଗୋଟେ ସେ ଦୋକାନରୁ ଇନୋ ପ୍ୟାକେଟ୍ ଆଣିବେ, ଆଉ ଯେଉଁ ଘରେ ତିଆରି କରିଥିବେ ଚାଉଳ ଆଉ ବିରିର ବ୍ୟାଟର ଯେଉଁଟା କରିଥିବେ, ତା ଦେହରେ ପକାଇଦେବେ ଆଉ ଗୋଳେଇ ଦେବେ, ବାସ୍ ତିଆରି କରିବେ। ଏଇଭଳିଆ ପୁରା ସଫ୍ଟ ସଫ୍ଟ ହେଇଯିବ। ଥଣ୍ଡା ଦିନରେ ଯଦି ଏମିତି ସଫ୍ଟ କରିବା ପାଇଁ ଚାହୁଁଥିବେ ପିଠାକୁ,